ଓମ୍ ନମସ୍କାର, ପ୍ରଣାମ। ଯୋଗ ଅଭ୍ୟାସ କ୍ରମରେ ଦୈନନ୍ଦିନ ଯୋଗ ଅଭ୍ୟାସ ଡେଲି ଆମକୁ ସମୟର ଅଭାବ ଥିଲେ ବି 5 ପ୍ରାଣାୟାମ ଆଉ କିଛି ଆସନ କରିବାକୁ ପଡ଼ିବ। ରୁଟିନ୍ ୱାର୍କ ଭଳି ଦୈନନ୍ଦିନ ଯେମିତି ଆମେ ବ୍ରସ୍ କରୁଛନ୍ତି, ଖାଉଛନ୍ତି, ଗାଧଉଛନ୍ତି, ନିଜର ଦୈନନ୍ଦିନ କ୍ରିୟା କରୁଛନ୍ତି, ତାପରେ ନିଜ କାମରେ ଯାଉଛନ୍ତି। ଏ ଧାଁ ଦୌଡ଼ ଜୀବନରେ, ବ୍ୟସ୍ତବହୁଳ ଜୀବନରେ ଅଧଘଣ୍ଟେରୁ 1 ଘଣ୍ଟା ସମୟ ବାହାର କରିବାକୁ ପଡ଼ିବ। 5 ପ୍ରାଣାୟାମ ଅବଶ୍ୟ କରିବାକୁ ପଡ଼ିବ। ପ୍ରାଣାୟାମ ପୂର୍ବରୁ କିଛି ଏକ୍ସରସାଇଜ, କିଛି ନହେଲେ ଦଣ୍ଡର ଅଭ୍ୟାସ, ଦଣ୍ଡ ବୈଠକ, ସୂର୍ଯ୍ୟ ନମସ୍କାର, ଜଗିଂ, କୌଣସି ଏକ ଅଭ୍ୟାସ ପରେ ପ୍ରାଣାୟାମ କରିପାରିବା। ଦଣ୍ଡର ସାଧାରଣ ଦଣ୍ଡର ଅଭ୍ୟାସ ଯେ ବଜ୍ରାସନ ଭଳି ବସିବା, ହାତ ଚାଖଡ଼, ତାପରେ ଦଣ୍ଡର ଅଭ୍ୟାସ କରିବା 10 20 ଏମିତି, ତାପରେ ପ୍ରାଣାୟାମର ଅଭ୍ୟାସ। 20 ଦଣ୍ଡ ସାଙ୍ଗେ ସାଙ୍ଗେ ହେଇଗଲା, 20 ଦଣ୍ଡ। ଶରୀର ଟିକେ ୱାର୍ମ ଅପ୍ କରିବାର ଅଛି। ୱାର୍ମ ଅପ୍ କଲା ପରେ ପ୍ରାଣାୟାମ ଠିକରେ ହେଇପାରିବ। ଟିକେ ଶରୀର ୱାର୍ମ ଅପ୍ ହେଲା, ଶ୍ୱାସ ଜୋରରେ ଚାଲିଲା, ତାପରେ ଭସ୍ତ୍ରିକା ପ୍ରାଣାୟାମ କରିବା। ଲମ୍ବା ପ୍ରଶ୍ୱାସ ନେବା ଆଉ ଲମ୍ବା ନିଶ୍ୱାସ ଛାଡ଼ିବାର ପଡ଼ିବ। 3 ମିନିଟରୁ 5 ମିନିଟ୍ ସମୟ ଅନୁସାରେ, ସାମର୍ଥ୍ୟ ଅନୁସାରେ, ରୋଗ ଅନୁସାରେ। ଅତି କମରେ କିନ୍ତୁ 3 ମିନିଟ୍ ନ କଲେ କିଛି ଲାଭ ହେବନି। 3 ମିନିଟ୍ର ପ୍ରୟାସ କରନ୍ତୁ। ତାପରେ କପାଳଭାତି ପ୍ରାଣାୟାମ 10ରୁ 15 ମିନିଟ୍ ସୁସ୍ଥ ଲୋକ, ରୋଗୀ ଲୋକଙ୍କ ପାଇଁ ସମୟ ଅଧିକ ଆବଶ୍ୟକତା ଅଛି। ସିଦ୍ଧାସନରେ ବସିପାରିବା। ବାଁ ପାଦ, ଯେଉଁମାନଙ୍କର ଗୋଡ଼ା ବଥା ଅଛି, ଚକା ମାଡ଼ିକି ବା ସୁଖାସନରେ ବସନ୍ତୁ। ବାୟୁ ମୁଦ୍ରା କରିଦେବା। ବୁଢ଼ା ଆଙ୍ଗୁଠି ମୂଳରେ ବିଶି ଆଙ୍ଗୁଠି ଏମିତି ରଖିବା, ହୁକ୍ ଭଳି ଚାପିଦେବା। ମେରୁଦଣ୍ଡ ସିଧା। ଗୋଟେ ଶ୍ୱାସରେ ଧକ୍କା ମାରିକି ପେଟରୁ ପବନକୁ ବାହାର କରିବା, କପାଳ ଭାତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯୋଗର ଏଇ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଗୋଟେ ସେକେଣ୍ଡରେ ଧକ୍କା ମାରିବା ପବନକୁ ଥରେ। ଗଣି ଗଣିକି ସଂଖ୍ୟା ନହେଲେ କରିପାରିବା, ମନ ଯେମିତି ସ୍ଥିର ରହିବ। ନହେଲେ ମନେ ମନେ ଓମ୍ ଉଚ୍ଚାରଣ କରିକି କରିପାରିବା। ଯେଉଁଠି ରୋଗ ଅଛି ଶରୀରରେ, ତାକୁ ମଧ୍ୟ ପଏଣ୍ଟ କରିକି କେନ୍ଦ୍ରିତ କରିକି କରିପାରିବା। କୌଣସି ଏକ ଅଭ୍ୟାସକୁ ଆପଣେଇବା, ମନକୁ ସ୍ଥିର ରଖିବା। କିଛି ନହେଲେ 1, 2, 3 ଏମିତି ଗଣିକି 300 ଥର ଯଦି ଗୋଟେ ରାଉଣ୍ଡରେ କରିବା, 5 ମିନିଟ୍ ହେବ। ଯେଉଁମାନଙ୍କର ଅଭ୍ୟାସ ହେଇଗଲାଣି, 600, 900 ଥର ଏକାଥରେ ମଧ୍ୟ କରିପାରିବେ। ଯଦି ନୂଆ ନୂଆ ଆରମ୍ଭ କରୁଛନ୍ତି, 100, 150 ଥର କରନ୍ତୁ। 1-2 ମିନିଟ୍, 3 ମିନିଟ୍ ଟିକେ ରେଷ୍ଟ ନିଅନ୍ତୁ, ପୁଣି କରନ୍ତୁ। ଯେତିକି ଟାଇମିଂ ଅଛି ତାର ନିର୍ଦ୍ଧାରିତ, ଯଦି ସେତିକି ନ କରାଯିବ, ତାହେଲେ ଲାଭ କିଛି ହେବ ନାହିଁ। ଯଦି ଆହୁରି ବି ସମୟ କମ୍ ଅଛି, ଆଣ୍ଠୁ ଭଲ ଅଛି, ଯଦି ସୁଗାର ରହୁଛି, ଡାଇବେଟିସ୍, ବଦହଜମି, ବଜ୍ରାସନରେ ବସନ୍ତୁ। ଆଣ୍ଠୁ ମାଡ଼ିକି ପାଦକୁ ଏମିତି ଏମିତି ସିଧା ରଖିକି ବସନ୍ତୁ ଏବଂ ଏଇଠି କରିବା। ଭସ୍ତ୍ରିକା ସରିଯାଇଛି, କପାଳଭାତି। କପାଳଭାତିରେ ବହୁତ ଅଭ୍ୟାସ କରିହେବ। ଯେମିତିକି କପାଳଭାତି ମଣ୍ଡୁକାସନ ସହିତ କଲେ ପାନକ୍ରିଆଜ ଉପରେ ଅଧିକା ପ୍ରେସର ପଡ଼ିବ ଏବଂ ଡାଇବେଟିସ୍ ଯେଉଁମାନଙ୍କର ଅଛି, ସୁଗାର ରୋଗ ଅଧିକ କଣ୍ଟ୍ରୋଲ ହେବ। ଆଣ୍ଠୁ ଯଦି ଭଲ ଅଛି, ଏମିତି କରିପାରିବେ, ନହେଲେ ବସିକି ଯେମିତି କପାଳଭାତି କରୁଥିଲେ ସେମିତି କରିବେ। ତାପରେ ବସିକି ମଧ୍ୟ ନହିଁକି କରିହେବ ମଣ୍ଡୁକାସନ। ଯଦି ଅଣ୍ଟା ଭଲ ଅଛି, ତାହେଲେ ମଣ୍ଡୁକାସନ କରିପାରିବେ। ଆଣ୍ଠୁ ଅଣ୍ଟା ଦୁଇଟା ସୁସ୍ଥ ଥିବା ଦରକାର। ଖାଲି ଅଣ୍ଟା ସୁସ୍ଥ ଥିଲେ, ଆଣ୍ଠୁ ଯଦି ବଥା ଅଛି, ବସିକି ମଧ୍ୟ କରିପାରିବେ। ପ୍ରଥମେ ବାଁ ହାତ ଉପରେ ଡାହାଣ ହାତ, ନାଭି ଉପରେ, ପେଟକୁ ଭିତରକୁ ନେଇଯିବା, ଶ୍ୱାସ ଛାଡ଼ିକି ପେଟ ଫଙ୍କାଳିବା। ତାପରେ କେବଳ ନିଶ୍ୱାସକୁ ଏଠି ଛାଡ଼ିବା। ଯେମିତି କପାଳଭାତି ନର୍ମାଲ ବସିକି କରୁଥିଲେ, ସେମିତି ଶ୍ୱାସକୁ ବାହାରକୁ ଛାଡ଼ିବା ସେକେଣ୍ଡରେ ଥରେ। ଦୁଇଟା କାମ ଏକାଥରେ ରହୁଛି, କପାଳଭାତି ଆଉ ମଣ୍ଡୁକାସନ ଏକାଥରେ ରହୁଛି।
1 ମିନିଟ୍ର ଅଭ୍ୟାସ ସାଙ୍ଗେ ସାଙ୍ଗେ ହେଇଗଲା। ଡାଇବେଟିସ୍ ଯେଉଁମାନଙ୍କର ଅଛି, ବଦହଜମି, ପୁରା ହଜମ ଶକ୍ତିକି ତୀବ୍ର କରିବ, ପାନକ୍ରିଆଜକୁ ଷ୍ଟ୍ରଙ୍ଗ କରିବ, ଦୃଢ଼ କରିବ, ସୁଗାର ଲେଭେଲ ନର୍ମାଲ ହେବ ଏବଂ ପାଚନ ଶକ୍ତି ମଜବୁତ ହେବ ଏବଂ ଶରୀର ବଳ ମଧ୍ୟ ବଢ଼ିବ। ଏମିତି ବସିଲେ ବଜ୍ରାସନରେ, ବଜ୍ରାସନରେ ମଣ୍ଡୁକାସନ, ମଣ୍ଡୁକାସନରେ କପାଳଭାତି। ଏବେ ପରବର୍ତ୍ତୀ ଅଭ୍ୟାସ ଅନୁଲୋମ ବିଲୋମ। ମେରୁଦଣ୍ଡ ସବୁବେଳେ ସିଧା ରଖିବ। ସୁଖାସନ ହଉ, ସିଦ୍ଧାସନ ହଉ, ପଦ୍ମାସନ ହଉ, ମେରୁଦଣ୍ଡକୁ ସିଧା ରଖିକି ଅଭ୍ୟାସ କରିବ। ବାମରେ ନେବା, ଡାହାଣରେ ଛାଡ଼ିବା, ଡାହାଣରେ ନେବା, ବାମରେ ଛାଡ଼ିବା। ହାତ ବିନ୍ଧିଲେ ହାତ ବଦଳା ଯାଇପାରିବ।
କମରେ ଗୋଟେ ରାଉଣ୍ଡରେ 5 ମିନିଟ୍। ଅଲୌକିକ ଏଇ ପ୍ରାଣାୟାମର ଶକ୍ତି ଅଦ୍ଭୁତ ପ୍ରକାରର ରୋଗକୁ ସବୁ ଦୂର କରିଦିଏ। କିନ୍ତୁ କିଛି ଶ୍ରମ, ପରିଶ୍ରମ ଆଉ କିଛି ସମୟ ତ ଦେବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ 5-10 ଥର ଭଳିଆ କରିଦେଇକି ଆମେ ଲାଭ ଖୋଜିଲେ ହେବନି। ଅତି କମ୍ରେ ଗୋଟେ ରାଉଣ୍ଡରେ 5 ମିନିଟ୍ ଯଦି ଆମେ କରିବା, ତାହେଲେ ଆମ ଶରୀର ଉପରେ ପ୍ରଭାବ ପଡ଼ିବ। 2-3 ମିନିଟ୍ କଲେ ପ୍ରଭାବ ପଡ଼ିବନି। ଆଉ 10ରୁ 15 ମିନିଟ୍ କଲେ ଛୋଟିଆ ଛୋଟିଆ ରୋଗ ଯାହା ଅଛି ଦୂର ହେବାକୁ ଲାଗିବ। ଯଦି ବଡ଼ ରୋଗ ଅଛି, ଦେଖନ୍ତୁ, ବ୍ଲଡ଼ ପ୍ରେସର ରୋଗ କଣ୍ଟିନ୍ୟୁ ଔଷଧ ଖାଇବାକୁ ପଡ଼ୁଛି, କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ, ସମାଧାନ ନାହିଁ। କଣ୍ଟିନ୍ୟୁ ପ୍ରାଣାୟାମ କଲେ ନିରନ୍ତର କିଛି ଦିନ କଣ୍ଟିନ୍ୟୁ ଏବଂ ଟାଇମିଂ ଯେତିକି ଦରକାର ପ୍ରପର ମେଥଡ଼ର ସହିତ ଯଦି କରୁଛନ୍ତି, ତାହେଲେ ବ୍ଲଡ଼ ପ୍ରେସର ରୋଗ ମଧ୍ୟ ଦୂର ହେଉଛି, ହାର୍ଟର ବ୍ଲକେଜ୍ ଦୂର ହେଉଛି। ଗୋଟିଏ ଗୋଟିଏ ପ୍ରାଣାୟାମରେ ବହୁତ ବହୁତ ରୋଗ ଦୂର ହେଉଛି। ଅନୁଲୋମ ବିଲୋମ ପ୍ରାଣାୟାମ ଏକ ଏମିତି ଔଷଧ ବା ଟନିକ୍, ହାର୍ଟକୁ ଯିଏ ସୁସ୍ଥ ରଖିପାରୁଛି, ଆମ ଶରୀରରେ ଥିବା ସମ୍ପୂର୍ଣ୍ଣ ଯେତେ ସବୁ ଶିରା ପ୍ରଶିରା, ନସ ନାଡ଼ି, ଆୟୁର୍ବେଦ ବା ଶାସ୍ତ୍ର କହୁଛି, ଯୋଗଶାସ୍ତ୍ର, ଆମ ଶରୀରରେ 72 କୋଟି 72 ଲକ୍ଷ 10,201 ନସ ନାଡ଼ି ବା ଶିରା ପ୍ରଶିରା ଅଛି। 72 କୋଟି 72 ଲକ୍ଷ 10,201 ଶିରା ପ୍ରଶିରା, ତାକୁ ପ୍ୟୁରିଫାଏ କରୁଛି ଅନୁଲୋମ ବିଲୋମ ପ୍ରାଣାୟାମ। ଆମ ମେରୁଦଣ୍ଡ ବା ସ୍ପାଇନାଲ କର୍ଡ଼, ଯେମିତି ଚିତ୍ର ଦେଖୁଛନ୍ତି, ଅଷ୍ଟଚକ୍ର ଅଛି ଏବଂ ସ୍ପାଇନାଲ କର୍ଡ଼ରେ କ'ଣ ଅଛି? ଇଡ଼ା, ପିଙ୍ଗଳା, ସୁଷୁମ୍ନା, ତିନୋଟି ମୁଖ୍ୟ ନାଡ଼ି ଅଛି। ଇଡ଼ା, ପିଙ୍ଗଳା, ସୁଷୁମ୍ନା ତିନୋଟି ନାଡ଼ି ଶୁଦ୍ଧିକରଣ ହେଇଯିବ। ଆଉ ଇଡ଼ା, ପିଙ୍ଗଳା, ସୁଷୁମ୍ନା ଠିକ୍ ରହିଲେ ଶରୀର ପ୍ରାୟ ଠିକ୍ ରହିବ। ବାତ, ପିତ୍ତ, କଫ ସବୁ ନର୍ମାଲ ରହିବ, ଯେତିକି ଦରକାର ସମଭାବାପନ୍ନ ରହିବ, ଯେତିକି ଦରକାର ସେତିକି ରହିବ। ଯଦି କୌଣସି ଗୋଟେ ଡିଜର୍ଡ଼ର ହେଉଛି, ଅଧିକ ହେଉଛି, ବାତ ଦୋଷ ଅଧିକ ହେଲେ ଗଣ୍ଠି ବଥା ହେବ, ବିଭିନ୍ନ ପ୍ରକାର ରୋଗ। କଫ ଦୋଷ ହେଲେ, କଫ ବଢ଼ିଗଲେ ତ ସାଇନସ୍, ବିଭିନ୍ନ ପ୍ରକାର ଥଣ୍ଡା, ଯକ୍ଷ୍ମା ବା ଆମର ଆଜମା ଟେଣ୍ଡେନ୍ସି ଏସବୁ ଦେଖାହେବ ଏବଂ ଡାଇବେଟିସ୍ ହେବାର ସମ୍ଭାବନା ବଢ଼ିଯିବ। ପିତ୍ତ ଦୋଷ ବଢ଼ିଲେ ବିଭିନ୍ନ ସେମିତି ସମସ୍ୟା ହେବ ଏବଂ ଶରୀରରେ ଗ୍ୟାସ୍ ଫ୍ୟାସ୍ ବଢ଼ିବାକୁ ଲାଗିବ, ସବୁ ଯେତେ ପ୍ରକାରର ଡିଜର୍ଡ଼ର ଦେଖାଯିବ। ତେଣୁ ତିନୋଟି ଦୋଷକୁ ନର୍ମାଲ କରିବା ପାଇଁ ବା ତିନୋଟି ଧାତୁକୁ ସମାନ ରଖିବା ପାଇଁ ଏ ଅନୁଲୋମ ବିଲୋମ ଆଉ କପାଳଭାତି ମୁଖ୍ୟ ସହାୟକ ପ୍ରାଣାୟାମ। ଏବେ କରିବା ଭ୍ରାମରୀ। ବୁଢ଼ା ଆଙ୍ଗୁଠିରେ କାନ ପର୍ଦ୍ଦା, ବିଶି ଆଙ୍ଗୁଠି ମଥା ଉପରେ, ତିନି ଆଙ୍ଗୁଠିରେ ଆଖି ବନ୍ଦ। ଏବେ ଉଦ୍ଗୀତ ଆଖି ବନ୍ଦ ଅବସ୍ଥାରେ ମୁଖରେ ଉଚ୍ଚାରଣ କରିବା। ଓ ଶାନ୍ତ ହେଇଯିବା, ମୌନ ହେଇଯିବା। ଆଖି ବନ୍ଦ ଅବସ୍ଥାରେ ଭଗବାନଙ୍କୁ ଚିନ୍ତନ କରିବା।
ଧୀରେ ଶ୍ୱାସ ଭିତରକୁ ଯାଉଛି ଆଉ ଧୀରେ ଧୀରେ ବାହାରକୁ ବାହାରୁଛି। ନିଜର ଶ୍ୱାସ ପ୍ରଶ୍ୱାସକୁ ନିରୀକ୍ଷଣ କରିବା, ଅନୁକ୍ଷଣ। ଭଗବାନଙ୍କର ଶକ୍ତି ଆମ ଭିତରେ ଅଛି। ନର ଭିତରେ ନାରାୟଣ, ଶିବ ଶକ୍ତି ଆମ ଭିତରେ ଅଛି। ଶିବ ଶିବ। ବନ୍ଦ ଅବସ୍ଥାରେ ଆଖି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଖି ବନ୍ଦ ଅବସ୍ଥାରେ ଦୁଇ ହାତ ଉପରକୁ ଉଠେଇବା। ହାତ ପାପୁଲିକୁ ଜୋରରେ ଘଷିବା। ପାପୁଲି ଗରମ ଗରମ ଲାଗିଲେ ବନ୍ଦ ଆଖି ମୁଖମଣ୍ଡଳରେ, କପାଳରେ ଲଗେଇ ଧୀରେ ଧୀରେ ଆଖିରେ, କପାଳରେ, ଧୀରେ ଧୀରେ। 8 ପ୍ରାଣାୟାମ ଯଦି ସମ୍ଭବ ନୁହେଁ, 8 ପ୍ରାଣାୟାମ କରିବା ଉଚିତ। 5 ପ୍ରାଣାୟାମ ଆମେ କରିପାରିବା ଏବଂ ଯାହା ଆସନ ରୋଗ ଅନୁସାରେ କରିପାରିବା। ଯଦି ନୂଆ ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯୋଗର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଓମ୍।